ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ କାଲିଠୁ ଚାଲିବ ବସ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବସ୍ ମାଲିକ ସଙ୍ଘ। ଏଣିକି ଯେଉଁ ବସ୍ ମାଲିକମାନେ ଚାହିଁବେ ସେମାନେ ବସ୍ ଚଳାଇପାରିବେ। ସମସ୍ତ ଜିଲ୍ଲାର ଆସୋସିଏସନ ସହ କଥା ହୋଇ କିଭଳି ବସ୍ ଚାଲିବ ସେ ନେଇ ଆଲୋଚନା ହେବ ବୋଲି କହିଛି ବସ୍ ମାଲିକ ସଙ୍ଘ। ସେପଟେ ଜିମ୍ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସରକାରଙ୍କୁ ଧନ୍ୟବାଦ ଦେଇଛି ଓଡ଼ିଶା ଜିମ୍ ମାଲିକ ସଙ୍ଘ। ସ୍ୱତନ୍ତ୍ର ଗାଇଡଲାଇନ୍ ଜରିଆରେ କୋଭିଡର ସମସ୍ତ ନିୟମ ପାଳନ କରାଯିବ। ତେବେ କ୍ଷତି ସହିଥିବା ମାଲିକମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କୁ ନିବେଦନ କରିଛି ସଂଘ। ସ୍ପା, ବ୍ୟୁଟି ପାର୍ଲର ଏବଂ ସେଲୁନ୍ ଖୋଲିବା ପାଇଁ ସରକାର ଅନୁମତି ଦେଇଥିବାରୁ ଖୁସି ଜାହିର କରିଛି ଓଡ଼ିଶା ବ୍ୟୁଟି ଆସୋସିଏସନ। ବିଏମ୍ସିର ସମସ୍ତ ଗାଇଡଲାଇନ୍ ମାନିବା ନେଇ ସୂଚନା ଦେଇଛି ସଂଘ। ସେପଟେ ଯାତ୍ରା ହେବା ନେଇ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯାତ୍ରାପାର୍ଟି ମାଲିକ ସଂଘ। ଏ କାଟାଗୋରୀ ଜିଲ୍ଲାଗୁଡ଼ିକରେ ଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ ବୋଲି ନିବେଦନ କରିଛି ଯାତ୍ରାପାର୍ଟି ମାଲିକ।
ସ୍ୱାଗତ ତ ନିଶ୍ଚୟ କରିବୁ, କାହିଁ କରିବୁ ନା ଆମେ ଆଜ୍ଞା। ବର୍ତ୍ତମାନ ବସ୍ ମାଲିକମାନେ ଯେଉଁ ଅବସ୍ଥାରେ ଅଛନ୍ତି ଏବଂ କର୍ମଚାରୀମାନେ ଆହୁରି ତଦ୍ରୂପ ଅବସ୍ଥାରେ ଅଛନ୍ତି, ତେଣୁ ବସ୍ ଚଳାଚଳକୁ ନିଶ୍ଚିତ ଭାବରେ ଆମେ ସରକାରଙ୍କର ଘୋଷଣାନାମାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଟିକେ ଆହୁରି ଭଲ ହେଇଥାନ୍ତା, ସ୍ମୁଥ୍ ହେଇଥାନ୍ତା ଯଦି ରାଜ୍ୟ ସରକାର ଆମ ସାଙ୍ଗେ ଟିକେ ଆଲୋଚନା କରିଥାନ୍ତେ।
ମୁଁ ଧନ୍ୟବାଦ ଦେବି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ନିଷ୍ପତ୍ତିକୁ ଜିମ୍ ଓପନ୍ କରିବାର। ଆସୋସିଏସନ୍ ତରଫରୁ ଗୋଟେ SOP ବହୁତ ଶୀଘ୍ର ସମୟ ଭିତରେ ଆମେ ଆପଣଙ୍କୁ ଜାରି କରିବୁ। ଆଶା ରଖୁଛି ଯେ ଯେଉଁ ଭୟ ରହିଛି କୌଣସି କାହା ପାଖରେ ଯେ ଜିମ୍ ଗୋଟେ ସଂକ୍ରମଣର ସ୍ଥାନ ବୋଲି, ସେଇଟାକୁ ଆମେ ଭୁଲ ପ୍ରମାଣିତ କରିବୁ।
We promise you on behalf of the beauty associations, so whatever the decisions or the guidelines will be fixed from the government and the BMC will fix, that will definitely 100% will follow it.
ନିଶ୍ଚିତ ଯାତ୍ରା ପାର୍ଟିକୁ ଅନୁମତି ମିଳିବ, ଆମେ ଅପେକ୍ଷା କରିଛୁ, ବହୁ ଆଶାର ଅପେକ୍ଷା କରିଛୁ। ସରକାର ନିଶ୍ଚିତ ଏ କଳାକାରଙ୍କ କଥା ଶୁଣିବେ, ନହେଲେ ଏ କଳାକାରମାନେ ମରିଯିବେ। ଆପଣ ଏ କାଟେଗୋରୀ ଆମକୁ ଦିଅନ୍ତୁ, ଆମେ ଯାଇକି ଯେଉଁଠି ଏ କାଟେଗୋରୀରେ କୋଭିଡ଼ କରୋନା ନଥିବ ଏବଂ କରୋନାର କିଛି ବ୍ୟକ୍ତି ନଥିବେ, ଆମେ ସେଇ ଜାଗାରେ ଯାତ୍ରା କରିବୁ ଏବଂ ସେ ଯେତିକି ଆମକୁ ଗାଇଡ଼ଲାଇନ୍ ଦେବେ ଆମେ ସେତିକିରେ ଯାତ୍ରା କରିବୁ।